ଫ୍ରେଣ୍ଡସ୍, ନମସ୍କାର ଆଉ welcome to my channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଚ୍ୟାନେଲରୁ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଆଦୌ ବି ଭୁଲିବେନି। ତେବେ ଯାଇ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେତେ ପାରନ୍ତୁ କମେଣ୍ଟ କରନ୍ତୁ। ଆଉ ଆଜି ଏବେ ବି ଆଫ୍ଟରନୁନ୍ ଟାଇମ୍, ମୁଁ କେଉଁଠି ଅଛନ୍ତି ଆପଣମାନେ ଗେସ୍ କରିପାରୁଥିବେ। ଆଉ ଆଜି ମୁଁ ଆପଣମାନଙ୍କୁ ସାର୍ ଅନଲାଇନ୍ କିଛି ଜିନିଷ ଆଣିଛନ୍ତି ଘର ପାଇଁ, ମୁଁ କହିଥିଲି କ'ଣ କ'ଣ ଆଣିଛନ୍ତି, ଆଉ ସେ ଜିନିଷ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ମୋର କିଣାକିଣି ରହିଛି ଘରେ। ଏମିତି ଘରେ ଏବେ ତ ଲକଡାଉନ୍, କୁଆଡ଼େ ବାହାରକୁ ଯାଇ ହେଉନି ଦୂର ଜାଗାକୁ। ଘରେ ସବୁ କ'ଣ ନିଜ ପାଇଁ ଆଉ ଘର ପାଇଁ କ'ଣ କିଣିଛି, ଆଜି ମୋ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେଇଟା ରହିବ। ଚାଲନ୍ତୁ ଦେଖିବା। ଆଉ ପ୍ଲିଜ୍, ମାନେ ଦେଖିବା ପୂର୍ବରୁ ବି ଆପଣମାନଙ୍କୁ କହୁଛି ବି, ପ୍ଲିଜ୍ ଜମା ଆଦୌ ଅଧାରୁ ଭିଡ଼ିଓ ବନ୍ଦ କରିବେ ନାହିଁ, ପୁରାପୁରି ଭିଡ଼ିଓଟା ଦେଖିବେ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଆଜି ସାର୍ ଆଣିଛନ୍ତି ଘର ପାଇଁ। ଆଉ ଅଧାରୁ କାଟି କାଟି ବନ୍ଦ ଲେଖି ଦେଉଛନ୍ତି, ମୋତେ ଆଦୌ ବି ଭଲ ଲାଗୁନି। ଆଉ ପ୍ଲିଜ୍ ଶେଷ ଯାଏଁକେ ଦେଖିବେ। ଆଉ ଏବେ ଆସନ୍ତୁ ଦେଖିବା କ'ଣ କ'ଣ ସାର୍ ଆଣିଛନ୍ତି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣ ଯଦି ଆଳୁ ଫାଳୁ ଚକଟା ଚକଟି କରିବା ପାଇଁ ଚାହାନ୍ତି, ଏଇ ୟା ସାହାଯ୍ୟରେ ବହୁତ ଭଲ ଭାବରେ ଆଳୁ ଫାଳୁ ଚକଟି ପାରିବେ। ଏପରିକା ବହୁତ ସାରା ଯଦି ଆଳୁ ଆପଣମାନଙ୍କ ଘରେ ଚକଟା ହେଉଛି, ହାତରେ ଚକଟିବା ପାଇଁ କଷ୍ଟ ହେଉଛି, ତାହେଲେ ଏହିପରିକା କିଣି ନିଅନ୍ତୁ, ବହୁତ ହିଁ ଭଲ ଚକଡ଼ି ହେବ। ଆର ପ୍ରାଇସ୍ ପ୍ରାୟ 100ରୁ 150 ଭିତରେ ଅଛି, ମୁଁ ଭଲସେ ଜାଣିନି, କିନ୍ତୁ ବହୁତ ହିଁ ଭଲ ଜିନିଷଟା। ଫାଷ୍ଟ ଜିନିଷଟା ଏଇଟା ଗଲା। ସେକେଣ୍ଡ ଜିନିଷଟା ଦେଖନ୍ତୁ, ସେକେଣ୍ଡ ଜିନିଷଟା ଦେଖନ୍ତୁ, ବହୁତ ହି ବଢ଼ିଆ ଜିନିଷ ଏଇଟା। ଆପଣ ରୁଟି ସେକା, ରୁଟିକି ଏମିତି ଧରିକି ସେକି ପାରିବେ ଆ ଦେହରେ। ଏଇଟା ତ ଘର ପାଇଁ ମୋର ନିହାତି ଦରକାର ଥିଲା। ଏଇଟା ରୁଟି ସେକି ପାରିବେ ଗ୍ୟାସ୍ରେ ଯଦି ପୋଡ଼ାପୋଡ଼ି କରୁଛନ୍ତି କି ଚୁଲିରେ ବି ଯଦି ପୋଡ଼ାପୋଡ଼ି କରୁଛନ୍ତି କିଛି ଜିନିଷ, ତାହେଲେ ୟା ସାହାଯ୍ୟରେ ଭଲ ଭାବରେ ମାନେ ଧରିକି ଏମିତି ଧରିକି ଆଣିପାରିବେ। ଏଇଟା ବଢ଼ିଆ ବହୁତ ମୋତେ, ମୋର ଏଇଟା ଫେଭରେଟ୍। ଯେତେ ଜିନିଷ ଆସିଛି ଏଇଟା ମୋର ବହୁତ ଫେଭରେଟ୍। ସ୍ପେଶାଲ୍ ଏଇଟା ରୁଟି ସେକିବା ପାଇଁ ବହୁତ ବଢ଼ିଆ ଜିନିଷଟେ। ଏଇଟା ମାନେ ଅଣ୍ଡା ଆମଲେଟ୍ କରିବା ପାଇଁ, ଏଇଟା ଗୋଳେଇବା ପାଇଁ କିମ୍ବା ଡାଲି ଘୋଟିବା ପାଇଁ ଏଇଟା ବହୁତ ହି ବଢ଼ିଆ ଜିନିଷଟେ। ଏଇଟା ଥାର୍ଡ଼ ଜିନିଷଟି। ଏ ଜିନିଷଟି ଦେଖନ୍ତୁ, ଏ ଜିନିଷଟି ହେଉଛି ଏଇଟା କାଗିଜି। ଆପଣ କାଗିଜିକି ଭଲସେ ଚୁପୁଡ଼ି ପାରୁନାହାନ୍ତି ଯଦି, ଏଇ ଜିନିଷଟା ୟୁଜ୍ କରେ। ଏମିତି କାଗିଜରେ ଥୋଇଦେବେ, ଏମିତି ଚାପିଦେଲେ ଭଲସେ ଚୁପୁଡ଼ି ହେଇଯିବ କାଗିଜଟା। ଏଇଟା କାଗଜ ଚୁପୁଡ଼ିବା ପାଇଁ। ଆ ଦେହରେ କାଲି ଅନ୍ୟମନସ୍କରେ ମୋ ହାତଟା ପଶିଗଲା। ଦେଖନ୍ତୁ ହାତ ମୋର କେତେ ପୁରା ବ୍ଲଡ଼ ଜମି ଯାଇଛି, ଏଇଥିରେ ହିଁ ଚାପି ହେଇଯାଇଥିଲା। କିନ୍ତୁ ଏଇଟା ବଢ଼ିଆ ଜିନିଷଟେ। ହେଇଗଲା ଫୋର୍ଥ ଜିନିଷଟି। ଏଇଟା ଆସିଲା ଫାଇଭ୍ ଜିନିଷଟି। ଏଇଟା ତ ସମସ୍ତେ ଜାଣିଥିବେ, ପ୍ରାୟ ଘରେ ୟୁଜ୍ କରୁଥିବେ। ଏଇଟା ଆମେ ଓଡ଼ିଆରେ ଆମେ ଚିମୁଟା ୟୁଜ୍ କରୁ ବା ଯାହାକୁ ଆମେ ସଣ୍ଡୁଆସି ବି କହିଥାଉ। ଏଇଟା ହେଉଛି ପକଡ଼, ଏଇଟା ପକଡ଼ ବୋଲି କହନ୍ତି ଆମର ଏପଟେ। ଆପଣମାନଙ୍କ ସାଇଡ଼୍ କ'ଣ କହୁଥିବେ ମୁଁ ଜାଣିନି, ଏଇଟା ପକଡ଼ ବୋଲି ବି କହନ୍ତି। ଏଇଟା ଧରାଧରି କରିବା ପାଇଁ ବହୁତ ହେଭି ଜିନିଷ, କି ରୋଷେଇ କରିସାରିଲା ପରେ କଢ଼େଇ ଫଢ଼େଇ ଧରିବା ପାଇଁ ଏଇଟା ବହୁତ ବଢ଼ିଆ ଜିନିଷ। ଆଉ 1 2 3 4 5, ପାଞ୍ଚଟା ଜିନିଷ ଆଣିଛନ୍ତି ସାର୍। ଆଉ ପାଞ୍ଚଟା ଜିନିଷଟି କ'ଣ କ'ଣ ଦେଖିଲେ ତ ଆପଣମାନଙ୍କୁ ଦେଖେଇଲି। ଏ ଜିନିଷଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଏବେ ତ ବଜାର ବି ଯାଇ ହେଉନି, ବଜାର ଯାଇ ହେଉନି। ଆଉ ପାଖରେ ଘର ପାଖକୁ ଗୋଟେ ଚୁଟି ବାଲା ଆସିଥିଲା, ଆମେ ଯାହାକୁ କହୁ ସୁନପାପୁଡ଼ି ବାଲା। ପିଲାଦିନେ ମାନେ ସୁନପାପୁଡ଼ି ଖାଇବାକୁ ଆପଣମାନେ ବହୁତ ସାରା ଏନ୍ଜୟମେଣ୍ଟ ଥିବ ନା ଆପଣମାନଙ୍କ ଭିତରେ।
ସୁନପାମ୍ପୁଡ଼ି ବାଲାର ଘଣ୍ଟି ଶୁଭିଲା ମାନେ ଆପଣ ଦୌଡ଼ିକି ପଳେଇ ଯାଆନ୍ତି। ଆଉ ଏବେ ବି ମୁଁ ମୋର ବି ଅଭ୍ୟାସ ଅଛି, ସମସ୍ତଙ୍କର ବି ପ୍ରାୟ ଅଭ୍ୟାସ ଥିବ। ଯେତେ ଯିଏ ବଡ଼ ଲୋକ ହେଇଥାନ୍ତୁ, ଯେତେ ପାଖରେ ପଇସା ଥାଉ, କିନ୍ତୁ ମାନେ ସୁନପାମ୍ପୁଡ଼ି ବାଲା ଆସିଲା ମାନେ ସମସ୍ତେ ଘରୁ ହିଁ ବାହାରି ଯାଆନ୍ତି। ଗୋଟେ ସୁନପାମ୍ପୁଡ଼ି ବାଲା ଆସିଥିଲା, ମୁଁ ମୋ ଯା ଆଉ ଘର ପାଖରେ ଅନ୍ୟ ଯାଆମାନଙ୍କ ସହିତ ମିଶି ଆମେ ତା ସହିତ କିଛି ଜିନିଷ କିଣାକିଣି କରିଛୁ। ଆଉ ମଜାମସ୍ତିର ଭିଡ଼ିଓ ଯେ ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ। କାହିଁକିନା ସ୍ତ୍ରୀ ଲୋକମାନଙ୍କର ପ୍ରାୟ ଅଭ୍ୟାସ ଥାଏ, ଗୋଟେ ଜିନିଷ କିଣନ୍ତିନି, କିନ୍ତୁ ଚାରିଟା ପାଞ୍ଚଟା ଜିନିଷ ଖେଳେଇ ଖାଳେଇ ପୁରା ଲଗେଇ ଲାଗେଇ ବହୁତ ସାରା ମାନେ ମଜା କରିଦିଅନ୍ତି। ଜିନିଷ ବହୁତ କମ୍ କିଣନ୍ତି, କିନ୍ତୁ ବହୁତ ସାରା ମାନେ କଥାବାର୍ତ୍ତା, ହସ ମଜାକ ଏସବୁ କରିଥାନ୍ତି। ସେହିପରି ଭାବରେ ଦେଖିପାରିବେ ମୋ ଭିଡିଓଟି। ଯେ ଭିଡିଓଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ, ବଢ଼ିଆ ଲାଗିବ ନିଶ୍ଚୟ। ଆଉ
ଦେଖନ୍ତୁ ମୋ ମାଇଁ କେମିତି ଜିନିଷ କିଣୁଛନ୍ତି। ସାଇ ଖତେଇ ହେଉଛି। ଚାଲନ୍ତୁ ଦେଖିବା କ'ଣ କିଣୁଛନ୍ତି।
ଏ ଦିଟା ଖୋଲିକି ଦେଲା।
ହଳଦିଆ ମୁଦି ରଖିଲା, କାନ ଫୁଲ ରଖିଲା, କଇଁଛ ମୁଦି ରଖିଲା, ଆଉ କହୁଛୁ
ଖୋଲିଦେଲା।
300 ଟଙ୍କା ନାହିଁ।
ଏ ଧନ।
ଚୁଟି ଦେଲେ କଣ ରଖିଲ 300 ଟଙ୍କା?
କଣ କଣ ଫିଲ୍ମ ମଜା ଫଜା ଦୁନିଆ ଅଛି।
300 ଟଙ୍କା।
ଏ ପୁଅ, ଇଏ ତ ନା ସେଇଥିପାଇଁ।
ଏ ସାଇ, ଶୁଣିଲୁ?
ଚୁଟି ଦେଲା, ଚୁଟି ଦେଲା।
ନାଇଁ ମ, ପଇସା ନେଇକି ମତେ ଏ।
ଦେଖେଇଲୁ ଦିଟା ମମିର କୋଉଟା ଭଲ ଲାଗୁଛି ଦେଖ। ଓ ହଇଲୁ, ତୁ ନେଲୁ କେତେବେଳେ?
ଆଉ କିଏ ନାଇଁ ଝିଅ ନାଇଁ ଦେଲେ କାଇଁ? ଆକୁ ଦେଖେଇ ବୋହୂ ମାନେ ନାଇଁ ଲାଗିଆ ନାଇଁ କି ଦେଖେ। ଓହୋ।
ଯା ପଳା, ତୁ ତ ନେଇଯାଇଛୁ, ଯା, ଯିବୁନି ଆଉ ରହିବୁ।
କଣ ସେ ଭଲ ଲାଗିବ?
ଏମିତିଆ ମୋ ପାଖରେ ବୁଝି ଅଛି ଗୋଲା ଯୋଉ ଷ୍ଟୋନ।
ନାଇଁ ନାଇଁ, ସେ ଢିଲା ହେଇଯିବ।
ସେ ଢିଲା ହେଇଯିବ, ଇଏ ଢିଲା ହେଇଯିବ। ସେ ଯୋଉ ଝୁଅ ଯୋଉରା ଆଣିଛି, ସେ ଅଲଗା ପ୍ରକାର। ଏଇ ଯୋଉ କାନ ତୋଳି ପାଟିରେ କେତେ ଟଙ୍କା ନେଉଛ? 10 ଟଙ୍କା ଦେବେନି।
ଏଟା ହାର୍ଡ ଅଛି, ସେଟା ନରମଟା ଆସିବ 10 ଟଙ୍କା।
ତମର ସବୁ 15।
ହଁ, ଯାହା ନେବ 15।
ଯାହା ରଖିବ ତମେ ଯାହା ବିକୁଛ।
ନଣନ୍ଦ ବିକୁନ।
ନଣନ୍ଦ ମିଳୁନି, ଯାହା ମିଳୁଛି ନଣନ୍ଦ।
ରଖୁନୁ ଇଏକୁ ଏଇ।
ଷ୍ଟୋନ୍ ଟିକେ।
ଇଏକୁ ରଖୁନୁ, ସିନ୍ଦୁର ଫିନ୍ଦୁର ଦେଇ ନାଲି ନାଲି ଦେଖାଯିବ।
ଆଉ ତମେ ରଖିଦିଅ।
ଆମେ ତ ଖାଲି ନାଲି ହେଇଯାଉଛି, ସେ ସିଏ ନାତୁଣୀ ମୋ ଯା।
ତମ ନଣନ୍ଦ? ହଁ, ଆଉ
ସେ ମୋ ଯା, ସାନ ଯା।
ହଁ, ଠିକ ଅଛି।
ଇଏ ଦିଟା ଯେ ମୋ ବୋଉ।
ସିଏ ମୋ ଭାଣିଜି।
ହଁ, ତାଙ୍କର ଯାହା ହବ।
ତାଙ୍କ
ଆମର ଯା।
ଦେଖିଲେ ଇଏ ରକମ।
ବଡ଼ ଯା ହଉ ନା ସାନ ଯା।
ଜଣା ପଡ଼ିବନି କି ଶହେ ତ।
30।
କଣ ରଖିଲି?
35, ସେ 25।
କାଇଁ ଛୋଟ ଟିକିଲି କାଇଁ?
55। ଆଉ ବ୍ୟାକ୍ଲି ଗୋଟେ 65।
ଛୋଟ ଟିକିଲି ଅଛି ଏମିତି।
ଷ୍ଟୋନ୍ ଟିକେ କାଇଁ? ଏଇ ଷ୍ଟୋନ୍ ରଖୁନୁ।
ନାଇଁ, ତାଙ୍କ ଭଳିଆ ସେ ଅଲଗା ଅଛି।
ଆଉ ଡବା ଟିକିଲି ଥବ।
ରଙ୍ଗୀନ ହବ, ଧଳା ନବ।
ଏଇଟା କଣ?
ଦେଖିଲ ମାଇଁ, କୋଉଟା ନା କଳା?
ସେ ବାସନ ମାଜି ହବନି।
ସେ ବଢିଆ ବାସନ ମାଜି ହବ ଘର ଭିତରେ।
ଦେଖିଲୁ।
ଏବେ ରଖିଛି ଏମିତିଆ।
ଏଗୋଟା ହବ ଏମିତିଆର, ଆଉଟା ଆଉଛି, ଏଇଟା ନୁହଁ, ଆଉଟା ଯୋଉ ଆଉଛି କପଡ଼ା ଦିଆ।
ଆଚ୍ଛା, ଆଗରେ।
କପଡ଼ା ଦିଆ କଣଟା ଦେଖିଲ? କପଡ଼ା
ଏଇଟା ଘର ଭିତରେ ବଢିଆ ମାଜି ହବ। ହେଇ ଏଇ ଏଇଟା ବହୁତ ଦିନ ଲାଷ୍ଟିଂ କରୁଛି।
କୋଉଟା କପଡ଼ା ଦିଆ? ଜାଲି ବାଲା।
ହେଇ ଏଇ।
ଏ ପ୍ରଭୁ।
ଏଇଟା ବହୁତ ଦିନ ଲାଷ୍ଟିଂ କରୁଛି, ଘର ଭିତରେ ମାରିଦେବ, ଟେନସନ୍ ନରମ ହେଇଯିବ।
ଲାଇଫ ଟାଇମ୍, ଲାଇଫ।
କଳା ଫଳା ସବୁ ଇଏ କରୁଛି।
ସବୁ ହବ।
କଳାଟା ବେଶୀ ଛାଡ଼ିବନି।
କଳାଟା ରହୁନି ୟା ଭିତରେ?
ନାଇଁ।
ଚା ଫା ଇଏ ପାଇଁ ସଫା ବଢିଆ ବଢିଆ।
ସଫା ବଢିଆ ଲାଗୁଛି ଏଇଟା।
ଏଇଟା ଗୋଟେ, ହଁ, ସେଇଟା ଦିଅ।
ସେ ଆଉ ଗୋଟେ ଯୋଉ ନାହିଁ ଏମିତିଆ, ଏଇଟା ଶୀଘ୍ର ନରମ ହେଇଯାଉଛି ନା, ହାର୍ଡ ଦେଖାଯାଉଛି ନା ଶୀଘ୍ର।
ସିଏ ଭଲ ଲାଗୁନି। ଆମର ଏମିତିଆରେ ମାଜୁ ଯୋଉ କ୍ଷୀର ବାସନ ହେରିକା ଛାଡ଼ିଯାଏ।
ନାଇଁ, ଏଇ
ୟାକୁ କେତେ ଟଙ୍କା ନଉଛ?
20 20 ଟଙ୍କା, 20 ଟଙ୍କା ହେଇଗଲା।
ତମର ମିଛ କଥା।
10 ଟଙ୍କାକୁ 20 ଟଙ୍କା।
ମିଛ କହୁଛି।
ନାଇଁ, 10 ଟଙ୍କା ନବ।
10 ଟଙ୍କା ବା ସେ ମଉସା।
ଦେଖ, ଇଏ ମୋ ବଡ଼ ମାଇଁ।
10 ଟଙ୍କା।
ସେ ପଠାଣା ମଣିଷ
ଜମା ମିଛ କୁହ ନା, ମତେ ଭାରି ରାଗ ଚିଲାଏ ତମ ଉପରେ।
ହଁ, ଦିଟା ବା ରଖିଛି, ଗୋଟେ ପିଙ୍କ କଲର, ଗୋଟେ ଏମିତିଆର
ନା।
ତା ଦେହରେ ଏଇଟା ଛାଡ଼ିଯିବନି?
କଲର। 10 ଟଙ୍କା ଲେଖା, 20 ଟଙ୍କା ଲେଖା।
ସିଏ
ଏଇଟା ହେଲେ ଛାଡ଼ିଯିବ।
ନାଇଁ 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 ନାଇଁ, ସେ ଏଇଟା ନୁହଁ, ବାହାରିଯିବ।
କାହିଁ ଯାଉଛି? ଫିଟିଂ ହେଇଛି ବା। ଏଇଟା ଲାଇଫ୍ ଟାଇମ୍।
ବାହାରିଯିବ ବା ଜଣା ଯାଉଛି।
ନାଇଁ ନାଇଁ, ଏଇଟା ସବୁ ବାହାରି ଯାଇଛି, ଏଗୁରା କିଛି ହବନି, ଏମିତି ରହିବ ଏମିତି ମାସେ
ସେମିତି ରହିବ, ଯେମିତି ସେମିତି ରହିବ।
ବାହାରିବନି। ମୋର ବା 2 ମାସ ଖଣ୍ଡେ ହେଇଗଲାଣି।
ଏଇଠି ରଖିଲ, ଏଇଟା ମୁଁ ଖାଲି କଲର ଦେଖାଯାଉଛି, ନଗେଇଲା ବେଳକୁ ଖୁସି ହେଇଯାଉଛି।
ମୁଁ ତମର ଏଇଟା ଧରିଛି,
ଆଉ ତୁ ପୁଅ ନେଇ ବ୍ୟାଟ୍ ବଲ୍ ପଳେଇଲାଣି।
ଆଉ କିଛି ନାହିଁ, ଖାଲି ଟଙ୍ଗେଇ ଦେବେ।
ଖାଲି ଲଗେଇଦେଲେ।
କାହିଁକି?
ଏଇଟା ମୋଟା ଫିତାରୁ ଫାଳେ ଦେଲେ।
ଫାଳେ ଦି ହାତକୁ 5 ଟଙ୍କା ଫାଳେ କ'ଣ?
ଫାଳେ ତମର 70।
ତମେ କୋଉ ଦେଶରେ ଆଇଛ ଭାଉଜ?
କୋଉ ଦେଶରୁ ଆଇଛୁ? ପରଦେଶରୁ।
ବେକରେ ପକେଇଦବା ସେଇଆକୁ।
ପରଦେଶରେ।
କାହିଁକି?
ଖାଇଯାଉଛି ମୋର ଖାଲି।
ତାର ଏଡ଼େ ବଡ଼ ବ୍ୟାଣ୍ଡ ଅଛି, ସେ ଗୁରେଇବ।
ସେ ଖୋସାରେ ମୋର ଅଛି।
ହଁ, ସେ ଖୋସାରେ ମ
ଏଇ ଯୋଉ ଆଣିଛ, ଯୋଉ ଇଏ ଯୋଉ ଖୋସା କରନ୍ତି, ଏମିତିଆ ନୁହଁ।
ଖୋସା ଲଗେଇଲେ ଫୁଲକା କରିବ।
ଗଣ୍ଠି ବ୍ୟାଣ୍ଡ।
ଗଣ୍ଠି ଗଣ୍ଠି, ହଁ।
ପପ୍ ପପ୍।
ସେଟା ନୁହେଁ,
ସେ ବଢିଆ ଏଡ଼ିକି ଚୁଟିରେ ବି ଏଡ଼େ ବଡ଼ ଦେଖାଯାଉଛି ପପ୍।
ଏ ଡବାରେ କ'ଣ ଆଉଛି?
ବ୍ୟାଣ୍ଡ ଥିଲା, ସରିଯାଇଛି।
ପଳେଇ ଯାଇଛି ନା ସେ କଣ?
ମୁଣ୍ଡ ବ୍ୟାଣ୍ଡ
କୋଉଥିରେ ସ୍ତ୍ରୀ ଲୋକ ନେବେ ଗୋଟେ ଠିଆ ହେବେ।
ଏଇଠି ଏଇଠି ଦେଲ,
ମୁଣ୍ଡ ଟିକିଲି ରଖିଛି ଧରିକି।
ମତେ ଏଇ ଟିକିଲିଟା ଦିଅ,
କୋଉଠି ତମର ଆଉ କୋଉଠି ଲଗେଇବ ସୁନା?
ବ୍ଲାକ୍ କଲରଟା।
ହେଇ ନେ
ଆମର ଏଇଠି ଇଏ ହେଇଗଲା ତ ବଙ୍କା ହେଇଯାଇଛି।
ଏଟା ଟିକେ ବଡ଼ ସାଇଜ
ଏବେ ନାଲିଟା ଅଛି ବଡ଼ ସାଇଜ।
ନାଲି କଣଟା ଲଗେଇବି?
ଦଉଛି।
ଛାଡ଼ି ଯାଉଛି।
ନେ, ଏଇଟା ଫୁଙ୍କିଲୁ, ଫୁଙ୍କୁନୁ।
ମୋ ସାଇକେଲ ତାଙ୍କର ଗଳି
ବଢିଆ।
ହଁ, ମୋ କାନ ଲୋ।
ଇଏ ଗୋଟେ ବ୍ୟାଗ୍ ଏ ତମର ଏଥିରେ ରଖିଲି ଭାଇ।
ଇଏ ଗୁରା କେତେ ନଉଛ?
ଏଇଟା 70 ଟଙ୍କା, ବର୍ଷେ ଗ୍ୟାରେଣ୍ଟି ଅଛି। ଏଇଟା ନେବନି?
ଏଗୁରା ସବୁ 10 ଟଙ୍କା, ଏଗୁରା ସବୁ 10 ଟଙ୍କା।
ହଁ, ନେବି ବା।
ଇଏ କେତେ ଟଙ୍କା?
ମାଇଁ ଧଇଲ,
ଏଇ କଳା ଟିକିଲି ରଖିଦେ,
15 ଟଙ୍କା।
15 ଟଙ୍କା କାହିଁକି?
ବଜାର ତମେ ଷ୍ଟୋନ୍ ବାଲା
ଏଇଟା
10 ଟଙ୍କା।
ଆଣିବ।
ବର୍ଷେ ଗ୍ୟାରେଣ୍ଟି ଅଛି ତା ଦେହରେ।
ଆଉ
ନିଅ।
ଏ କେତେ ଟଙ୍କା?
ବର୍ଷେ ମୁଁ ତ 10 ଟଙ୍କା ଅଛି ନେବା।
5 ଟଙ୍କା ତ, 5 ଟଙ୍କା ଏଇଟା।
ଏଇଟା ମଙ୍ଗଳସୂତ୍ର ଭଲ ଲାଗେ।
କଲର୍ ବାଲା ରଖିଦଉନୁ, କଲର୍ଟା ଭଲ ନା, ତୁ ଲଗେଇବୁ, ମୁଁ ବି ଲଗେଇଦେବି।
ଆଣୁନୁ। ହୁଁ, ଆଣ।
ଏଇଟା କେତେ?
ହଁ, ବ୍ଲାକ୍ ବି ଏମିତିରେ ଅଛି ମୋର।
20 ଟଙ୍କା। ଏଗୁଡ଼ା ଭାଙ୍ଗିବନି,
ଏତେ ବଡ଼ ଆଣ ନା, ଟିକେ ଛୋଟ ଆଣ।
ଏଡ଼ିକିଟା ନା ଆଉ ଏଡ଼ିକିଟା ବା,
ଗାଡ଼ି ଚଢ଼େଇ ଗଲେ ଭାଙ୍ଗିବନି। ଭାଙ୍ଗିଲେ ମୁଁ
ଏମିତିକା ଅଛି, ଆଉ ଟିକେ ଛୋଟ ନେଇ ଆସ।
ଆଠୁ ଛୋଟ ନାହିଁ ଆଉ।
ଚୁଟି ଭାଙ୍ଗିବ ଶୋଇ ପଡ଼େ ଯେ ଭାଙ୍ଗି ଯାଉଛି ନା।
ହଁ, ଅଛି ନା।
ଭାଙ୍ଗିଲେ ମୁଁ ରିଟର୍ନ ନେବି।
ଶୋଇ ପଇଲେ
ଏରେ ଶୋଇ ପଡୁନାହାନ୍ତି, ମୁଣ୍ଡେ ଦେଇକି ଶୋଇ ପଡୁଛି ମନେ ମନେ ଖରାପ।
15 ଟଙ୍କା, 5 ଟଙ୍କା। ଚୁଟି ନନା ଗୋଟେ
ନା, ଗୋଟେ ସାଇଜ୍
କୋଉଟା ଭଲ ଲାଗୁଛି?
ଆଉ 5 ଟଙ୍କା।
ଆଉ ସେ ଥାଉ।
ନା, ମୁଁ 12 ଟଙ୍କା 50 କିଣିବାକୁ ପଡ଼ୁଛି ପରା।
ଏ ବଡ଼ ଯା ଦେଖିଲୁ, ଏଇଟା ଭଲ ଲାଗୁଛି।
ଓଦା ହେଇଯାଇଛି ପୁରା।
ହଁ, ଭଲ ଅଛି। ମୋ ପାଇଁ ରଖିବ, ରଖୁନ।
ହଁ, 5 ଟଙ୍କା।
କେତେ ଟଙ୍କା ସେଟା?
ହଁ, ଦିଅ, କିଏ ମନା କରୁଛି?
କେତେ ଟଙ୍କା ସେଟା? କେତେ କେତେ?
କାହାକୁ
20 ଟଙ୍କା
ସବୁ ରେଟ୍।
କାହାକୁ ରେଟ୍? ଗାଡ଼ି ଚଢ଼ିଗଲେ ମୁଁ ରିଟର୍ନ, ଭାଙ୍ଗିଗଲେ ମୁଁ ରିଟର୍ନ ନେବି।
କେତେ?
ଛୁରୀ ପୁରା ଛେଚିବା
ଆମେ ଶୋଇପଡ଼ିଲେ ଶୋଇପଡ଼ିଲେ
20 ଟଙ୍କା ଗୋଟେ।
20 ଟଙ୍କା।
ଭାଙ୍ଗିବନି,
ମୁଁ ହେଇ 5 ଟଙ୍କାରେ ଆଣିଛି।
ନା, 5 ଟଙ୍କିଆ ଅଛି, 20 ଟଙ୍କିଆ ଅଛି।
ସେ ଅଲଗା ଅଛି।
ଗାଡ଼ି ଚଢିଗଲେ ତାଙ୍କର ଭାଙ୍ଗିବନି।
ଏবার ଲାଇଲେନ୍ ଅଛି ଏଟା।
ଏଗୋଟା ହେଇ 5 ଟଙ୍କା, ଏଇଟା 5 ଟଙ୍କା।
ତମର ନେଇଛ ନା ମୁଁ କଣ ନେଇଛି?
କୋଉଟା ଯୋଉଟା ଲଗେଇଛ?
ନାଇଁ ଓ ଝୁଅ ମୋ କାନରେ
ଝୁଅର ଷ୍ଟୋନ୍ ଫୋନ୍ ରଖିଦଉନି, ସେଗୁରା ଝୁଅକୁ ମାନିବ।
20 ଟଙ୍କା କହୁଛି, 5 ଟଙ୍କା।
ଏଇଟା କେମିତି ରହିବ?
ଏଟା ପାଲିସ ମାଲ ଅଛି, କଣ 20 ଟଙ୍କା ଅଧିକା ହେଲା?
ଝୁଅର ହେଇ ଏଇ ପରିକା ରଖିବ, ଭଲ ଲାଗିବ ଝୁଅକୁ।
ନା, ମୁଁ ସେଇଟା ଟିକେ
ଝୁଅ ଏଇ ପରିକା ରଖ, ତତେ ଭଲ ଲାଗିବ। ଏଇ ଟିକି ଟିକି ଷ୍ଟୋନ୍ ସେ ଭଲ ଲାଗିବ।
ମତେ ଗୋଟେ ଠିଆ କରେଇ ଦେଇଛନ୍ତି।
ଏଗୁରା ବି ଆମ ଭଳିଆ ଭଲ ଲାଗିବ।
ହଁ, ସେ ଓଳିବା ମାଇକିନା ନେଲା
ଏଇ ନାଲି।
କେତେ?
ଏଇଟା କେତେ ଟଙ୍କା?
50।
ମୁଁ ଜାଣିଥିଲି ତମେ ଖାଇବ ଉପରୁ କହିବ।
ତମେ ନେଇଯାଅ 20 ଟଙ୍କା, 50 ଟଙ୍କା।
ଚୁଟି ତ କେତିକି
ଏଇଟା 30 ଟଙ୍କା କି 20 ଟଙ୍କା କହିଲେ 50 ଟଙ୍କା।
ମାଇକି ନେଇଗଲା ହଉଛି।
ତମେ ନେଇଗଲ ନେଇଗଲ ନେଇଗଲ, ଆମର ଫିତା ପକେଇଦବା।
ଏ ଟିକିଲି କେତେ କହୁଛି?
ଦଉନ 20 ଟଙ୍କା।
ମୁଁ ଟିକେ
ଦଉନ, ସେମିତି କଣଟା ହଉଛ?
ମେଳା ଫେଳା ପଇଲେ 20 ଟଙ୍କା
ଏଇଟା ତମର।
ଆଉ ଏଇଟା
ଅନା ଭାଇନା, ତମର ଏତିକ ଗରା ଖାଇଲେ କେତେ ନ ଦବ ସବୁ ଫ୍ରି କୁହ।
ଇଏ କହୁଛି ଟିକି ଲଗା, ସେ କହୁଛି ବ୍ୟାଣ୍ଡ ରଖ, ସେ କହୁଛି
ଏଇଟା କଣ?
ମଜା ମୁଜି ହବ ବା।
ତାକୁ ରଖ। ସେ କଣ ରଖିବ ମୁଣ୍ଡ ଟାଣ।
ଆମର ଅଛି।
ତୁ କାନ ଫୁଲ ରଖିବା ବିକ୍ରି କରାଉ ସେଦିନ ମେଞ୍ଚା ହେଇଯାଇଛି।
I ଯାହା ସେ ହସିକି ଠିଆ ହଉଛନ୍ତି, ସେ ଯୋଉ ବୁଢାଟା
ବୁଢା ନା ଧରନା।
କୁଆରେ ସେ ମଜା
କଥା ଭାଇନା ତମକୁ ଏତେ ପ୍ରଶଂସା କଲେ ୟୁଟ୍ୟୁବରେ ଶୀଘ୍ର
ଅପଦଶାଟା।
ସେଇ ମଜା ମଜା ଗୁଡ଼ା
ପାଇବ।
ସେ ବା ହାତ ମରେଇ ଦବ
ଦେଲୁ।
ବାହାରିଗଲା।
ଜିନିଷରେ।
ଦେଖିଲୁ, ମୋ ମୁଣ୍ଡରେ ରହୁଛି, ଖସି ଆଇଲା ଏଇ ଆଉ ଚୁଟି
ଇଏ କହ ସେମିତି ନୁହେଁ।
କାହିଁକି ତମେ କରିପାରୁନ?
ଭଲ କରି ମାରିବା ତମ ଅଛି ନା।
ଓହୋ, ତା ଦେହରେ ହଁ, ହେଇ ହେଇ
ସିଏ ଜାଣି ଚୁଟିରେ ଲଗେଇ ଲଗେଇ।
ଏଇ
ତମେ
ମତେ ଦିଅ, ମୁଁ ଲଗେଇଦେବି।
ଚୁଟି ଦିଅ ମାଗଣାରେ।
ଚୁଟି ଓଦା ଚୁଟି।
ଆଉ କିଏ ରଖିଛୁ ନା?
ଏଇଟା ଆମର। ହଁ, କ୍ଷୀର ଫିର ବାସନ
ଆମର ଏଇଠି ଥୋଇଛୁ, ଆମର ଏଇଠି ଥୋଇଛୁ, ଦେଖ।
ଭାବେ ଭାବେ ମୋ କାନ ଫୁଲ ମୋ
ଚୁଟି ତ ହେଇ ସରଜଟି ଆସି ଗଳି ପଡୁଛି, ମୁଁ କଣ କରିବି?
ତମେ ମୋଟା କଲନି।
ମୋଟା କରି ମାରିବୁ ନା।
ମୋଟା କଲେ ରହୁନି କି ସର ମୋ ଚୁଟି
ତା ପିଚ
ଆରେ, ତାଠାରୁ ଛୋଟ ବାଲା ତମର, ତମେ ଛୋଟ ବାଲା ଆଣିନ,
ନା,
ଛୋଟ ବାଲା ଆଣିନାହାନ୍ତି। ମୁଁ ଏମିତିକା ଛୋଟ ବାଲା ସବୁ ଆଣେ।
ଏଇଗୁଡ଼ା ଆଡ଼େ ବଡ଼ଟା କିଣିଥିଲି, ଚୁଟି ଥିଲା ସେ ହଉନି ଫଟୋ।
ଝୁଅ ତତେ କହୁଛି, ତୁ ଏଇ ଷ୍ଟୋନ୍ ଲଗା, ଭଲ ଲାଗିବ।
ତାକୁ ଦେଲ ଏଇଥିରୁ
ଏଇ ଷ୍ଟୋନ୍ ସିଏ ଛାଡ଼ିଯିବ। ଏଇ ଟିକି ଷ୍ଟୋନ୍ ବଢିଆ
ହଁ, ସେଗୁରା ବେକାର ଲଗାନା।
ରହୁନି କାଇଁ ବେକାର।
ସେମିତି ରହିଥିବ, ବଢିଆ ଲାଗିବ ମୁହଁକୁ। ଟିକ ଟିକ ଷ୍ଟୋନ୍ ଯୋଉଗୁରା
ସେ ପଡୁଥିବ ତ।
ସେଇଆକୁ ରଖ।
ହେଲେ ପ୍ରଜାପତି ନେଇଯାଅ।
ଏମିତି ଲଗେଇବ, ବଢିଆ। ଚୁଟିରେ ବାନ୍ଧ, ବଢିଆ
ବୁଲେଇଲ ଏପଟକୁ।
ତା କାନ
ଦେଖାଯିବ।
ଏଇଟା ବଡ଼ ବଡ଼ ଦେଖାଯାଉଛି।
ମାଇଁ, ବୁଲାଅ ଏପଟକୁ।
ହଉ ହେଇ ହେଇ ହେଇ, ବଢିଆ ଦେଖାଯିବ। ତା ଛୋଟ ପିଲାଙ୍କୁ ଛୋଟ ବଢିଆ ଦେଖାଯିବ ଏଗୁରା।
ରଖିବି।
ତାକୁ ଏଇଆକୁ ଦଉନ, ଏଇ ଛୋଟ ପିଲା ଏମିତି ଆମେ ଛୋଟବେଳେ ଖାଉ, ବଢିଆ
ଦବ ହେଇ
ସେ ଆଉ ସେ ରିଙ୍ଗ କିଏ ଲଗଉଛି?
ସେ ଛାଡ଼ି ଯାଉଛି ବା। ହେବେ ଯୋଉ କଲର ସାର୍ଟ ପିନ୍ଧୁ ସେ କଲର ଲଗେଇଦେବୁ, ବଢ଼ିଆ ଦେଖାଯିବ। ଏମିତିଆ ଗୋଟା ଷ୍ଟିକ୍ ରଖିଦଉନୁ। ଯୋଉ କଲର ନାହିଁ ସେ କଲର ରଖିବୁ।
ରୁହ, ମୁଁ ତମେ ଟାଣି ଟାଣିକି ତମେ
40 ଟଙ୍କା କି 30 ଟଙ୍କା ନେବ, ଗୋଟା ଟୋଟାଲଟା ରଖିଦେବୁ।
ନେଇଥାନ୍ତୁ ବୋଧେ ଟାଣି ନେଇଥିବୁ
ସେ ଗୋଟାଏ ରଖୁଛି, ଏତେ ବଢ଼ିଆ ଲାଗିବ।
ସେ ରଖିବ ଏତେ। ଏଇଟା କେତେ ପଇସା?
ସେଟା 60 ଟଙ୍କା।
ଏଇଟା କେତେ ଟଙ୍କା ନେଉଛ?
10 ଟଙ୍କା।
ଗୋଟାଏ ଦିନ ଲଗଉ ଲଗଉ
ଗୋଟାଏକୁ ନା ଟୋଟାଲ କେତେ ନେବ?
ହଁ, ହଳ 10 ଟଙ୍କା।
ଏଇ ନିଅ, ତମେ ଯୋଉଠି ଥିଲା ସେଇଠି।
ହଳବ 10 ଟଙ୍କା।
ତୁ ତାକୁ ପଚାର ଆଗେ, ରଖିଲା ଲାଗୁ ମା।
ଓ ଯୋଉ କଲର ସାର୍ଟ ନା ଛୋଟ ଛୋଟ ଲଗାଉଛ ନା, ପାଠ ପଢା ଛୁଆ ଏତେ ଏତେ ଲଗେଇବ କ'ଣ?
ଦେଖେ ଦେଖେ,
ଯୋଉ କଲର ଲଗେଇବ ସେଇ କଲର।
ସେ ତାର ରଖିଦେଲା ଝରା ନେଇକି। ରହ, ମୁଁ ତତେ ବାଛିକି ଦଉଛି, ରହ।
ଇଏ ରଖ।
ରହିଥା, ତାକୁ ଫେରେଇଦେଲ ତ?
ହଁ, ନାଇଁ ନା।
ହଁ, ରହ।
ରଖିଛ?
ତାକୁ ବୋଉ ଲଗେଇବ ଆଉ କଣ?
ଲଗେଇବ ନା?
ଆଉ ଆ ଭିତରେ ନାଇଁ, ଛୋଟ ପଡ଼ିଲା ଛୁଆଙ୍କର।
ଦିଟା ରଖୁନ ସେଠି ମା।
ମୁଁ ମୋର ଶାଗ
ଦେଖନ୍ତୁ କେତେ ଘେରିଛନ୍ତି।
ହେଇ ନେଇ, ଏଇଆକୁ ରଖ।
ସିଏ ବା ତାକୁ ରଖ।
କେହି ପଛେ ନ ରଖନ୍ତୁ,
ଆକୁ
ସରୁ
ହେଲେ ଘେରିଛନ୍ତି।
ଲଗେଇବୁ ମାନେ।
ତା କାନରେ ପଶୁନି ବା।
ହେଇବା
ଏ
ଇଏ ବା ସରୁ,
ହଁ, ଏবার ସରୁନାଟା ହବ।
ବଡ଼ ବଡ଼ କାନ ଗଳି ପଡ଼ିବ।
ଇଏ ବା ସରୁ ନାର। ହେଇ ନଉନୁ, ଯୋଉଟା ନାଇବୁ ତତେ
ହୁଁ।
ଇଲୋ ବାବାଲୋ, ସେରା ଖାଇଯିବ ବେକ।
ମାନଇବ ସେଇଟା ନେ। କହ, ଭଲ ଲାଗିବ, ଭଲ ଲାଗିବନି କାହିଁ କରିବ ଦେଖିବୁ। ଏଇ ଛୋଟ ପିଲାଟା ନାଇ ନୁଦି ରହିଲୁ।
ସେ ଲଗେଇଲେ ତା ବେକ କାନ ଖାଇଗଲା, ଖାନା ଖାଇଗଲା।
ନାଇଁ ବା, କାନ କାହିଁ ଖାଇବ?
ଦରଜ ହେଇଯିବ କାନ।
ଗଳି ପଇଲା ତାଙ୍କର।
ରହ ରହ, ତାର ଗଳି ଗଳି ପଇଲେ ଏଇଠି ଆମର ଅଛି ତ, ସେଇଟା ଥାଉ।
ଏ ଭଲ ଲାଗିବ,
ଚାଲନ୍ତୁ ଦେଖିବା ଆମ
ଦେଖିଲୁ କ'ଣ ଖରାପ ଦେଖାଯାଉଛି।
ଭଲ ସୁନ୍ଦର।
ସାଇ କ'ଣ କରୁଛନ୍ତି।
ଛୋଟ ପିଲାଟା ଛୋଟିଆ ନୁହେଁ, କ'ଣ ଦେଖାଯିବ କାନ?
ଚାଲନ୍ତୁ ଯିବା। ଏ ପିଲା, କ'ଣ କରୁଛ କି? ହେଇ ଦେଖନ୍ତୁ, ସେ କେତେ ଜୋର ଗଡୁଛି, ନାଚୁଛି, ଦେଖୁଛ? ଟିଭି ଦେଖିକିନି କୋଉ ପିଲା ଏମିତି ନାଚେ କି? ଦେଖ। ଓଇ ଭୂତ, ଇଆଡ଼କୁ ନା। ଐ ଚୋର, ଦେଖିଲା? ଚୋର କହିଲି ଯଦି ଅନେଇଲା, ସିଏ ହଉଛି ଚୋର। ଓ ହେଇ ସିନୁ, ରିନୁ, ଇଆଡ଼ୁ ଟିକେ ଅନେଇଲୁ, ଇଆଡ଼କୁ ନା। ଦେଖ, ଭଲ ଦେଖାଯାଉନି ପିଲାଟା? ଇଏ ପିଲାଟା ତାର ଦେଖୁଛି ଟିଭି। ଦେଖ ଦେଖ, ଏ ଭୂତ ଭୂତ ଭୂତକୁ ଦେଖ, ହେଇ କେମିତି ହଉଛି।
ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋର ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲକୁ ସବୁବେଳେ ଏମିତି ଦେଖୁଥାନ୍ତୁ ମୋ ଭିଡ଼ିଓ। ଆଉ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ।